ଛୋଟ ପିଲାଙ୍କର ବଡ଼ ପ୍ରୟାସ। କଥାଟି ପଛରେ ଥିବା କାରଣଟି, ଏକ ଯୁବକ କ୍ଲବର ପିଲାମାନେ ଏମିତି ଏକ ବଡ଼ ପ୍ରୟାସ କରିଛନ୍ତି, ତାହା ଉଦାହରଣୀୟ ଓ ମହତ କାର୍ଯ୍ୟ। ଅର୍ଥାତ୍ ଏହି ବ୍ଲକର ସଦସ୍ୟମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ, ଏଥିରେ ଯୁବକଙ୍କର ସଂଖ୍ୟା ସୀମିତ ଥିବାବେଳେ କିଶୋର ଓ ସ୍ୱଳ୍ପ ବୟସର ପିଲା ଅଛନ୍ତି। ଗାଁର ଭଲ କାମ ପାଇଁ ସେମାନଙ୍କ ଭିତରେ ଭରି ରହିଛି ଯୁବକ ସୁଲଭ ଉଦାମତା। ଏ ହଉଛି ମା ହରଚଣ୍ଡୀ ୟୁଥ୍ ବ୍ଲକର ଘଟଣା। ଘଟଣାରୁ ପ୍ରକାଶ, ଗ୍ରାମରୁ କିଛି ସଚେତନ ନଥିବା ଓ ଅମାନିଆ ଲୋକଙ୍କ ମଳତ୍ୟାଗକୁ ରୋକିବା ଲାଗି ଏହି ଗ୍ରାମର ଯୁବଗୋଷ୍ଠୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ ହରସିଂହପୁର ଚଣ୍ଡୀସାହିର ମା ହରଚଣ୍ଡୀ ୟୁଥ୍ କ୍ଲବ ପକ୍ଷରୁ ଏପରି ଏକ ମହାନ ଉଦ୍ୟମ କରାଯାଇଥିବା ଜଣାଯାଇଛି। ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହି ଗାଁର କେତେକ ନିର୍ଦ୍ଦିଷ୍ଟ ପରିବାର ଲୋକେ ରାସ୍ତାଘାଟ, ପୋଖରୀ ଆଡ଼ି, ଏପରିକି କେନାଲ ହୁଡ଼ାରେ ମଳତ୍ୟାଗ କରିଥାନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ପରେ ଏହି ଯୁବଗୋଷ୍ଠୀ ଉକ୍ତ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ନିୟମିତ ରକ୍ଷଣାବେକ୍ଷଣ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଏହି ଗାଁର ଖୋଲା ଜାଗାରେ ମଳତ୍ୟାଗ କରିବା ଭଳି ନାପସନ୍ଦ କାର୍ଯ୍ୟକୁ ରୋକାଯାଇ ପାରିବ ବୋଲି କ୍ଲବ ପିଲାଙ୍କ ବିଶ୍ୱାସ। ଏ ନେଇ ଯୁବଗୋଷ୍ଠୀର କର୍ମକର୍ତ୍ତାମାନେ କେନାଲ ହୁଡ଼ା, ବିଦ୍ୟାଳୟ ପରିସର ଓ ଅଙ୍ଗନବାଡି କେନ୍ଦ୍ର ପରିସରରେ ପ୍ରାୟ 300 ଗଛ ଲଗାଇବା ସହିତ ବାଡ଼ ଘେରାଇଥିବା ଜଣାଯାଇଛି। ଆଗାମୀ ଦିନରେ ଗଛ ଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବ ବୋଲି ଏହି ଯୁବଗୋଷ୍ଠୀ ପ୍ରତିଜ୍ଞାବଦ୍ଧ ହୋଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ମା ହରଚଣ୍ଡୀ ୟୁଥ୍ କ୍ଲବର ସଭାପତି ପ୍ରକାଶ ବେହେରା, ସମ୍ପାଦକ ଯଦୁନାଥ ବେହେରା ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥିବାର ଜଣାଯାଇଛି।
ଆମେ ଦେଖିଲୁ ଏଇଠି ଯେଉଁ ଅଳିଆ ଆବର୍ଜନା ଗାଁ ଲୋକଙ୍କ ଜରିଆରେ କିଛି କାମ ହୋଇପାରୁନି, ସେଥିପାଇଁ ଆମେ କିଛି ଯୁବକ ମିଶି ବାହାରିଲୁ ଗଛ ରୋପଣ କାର୍ଯ୍ୟକ୍ରମରେ। ଅଙ୍ଗନବାଡ଼ି ଆଉ ସ୍କୁଲ ପାଖାପାଖି ଅଞ୍ଚଳରେ ଲୋକମାନେ ଏଠି ଝାଡ଼ା ଫାଡ଼ା ଫେରୁଛନ୍ତି, ଦୁନିଆ ଇଏ। ଆମେ ସବୁ ଦେଖିଲୁ ଯୁବକ ଅଳିଆ ଆବର୍ଜନା ହେଉଛି, ସେଥିପାଇଁ ଆମେ ବାହାରିଲୁ ଗଛ। ଆମେ ଗଛ ଲଗେଇଛୁ, ଆମେ ପିଲାମାନେ ସବୁ ମିଶି ଆମେ ରକ୍ଷଣାବେକ୍ଷଣ ଆମେ ସବୁ ମିଶିକି ହିଁ କରିବୁ, ସବୁ ଶପଥ ନେଇଛୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।